ନମସ୍କାର ଦର୍ଶକ ବନ୍ଧୁ, ଅନୁଗୋଳ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଅନୁଗୋଳ ମହୋତ୍ସବ କେମିତି ପାଳନ କରୁଛନ୍ତି ଲୋକମାନେ।
ହ୍ୟାଲୋ, ହାଇ, ନମସ୍କାର। ତ ଦର୍ଶକ ବନ୍ଧୁ, ଆମେ ଆଜି ଆସିଥିଲୁ ଆମର ଅନୁଗୁଳର ଯେ କି ମହୋତ୍ସବ ଦେଖିବା ପାଇଁ। ଆମର ମାମୁଁ ଭଣଜା ପରବ ଗାମୁଛା ଦେଖିକିନି ଏବେ ଜଷ୍ଟ ଗାଡ଼ି ଯେଉଁଠି ରଖିଥିଲୁ ସେଠୁ ପାର୍କିଂରୁ ଏବେ ବାହାରିଲୁ। ଦେଖା ଦେଖି ଖୁବ୍ ହେଇଛି। ଭିଡ଼ିଓଟା କାଲି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅନୁଗୋଳ ମହୋତ୍ସବ କେମିତି ଥିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏ ହେଲା ଆମର ଏଣ୍ଟ୍ରାନ୍ସ ଦେଖି ପଶିବାର ମହୋତ୍ସବ ମଝିକି ପଶିବ ଭିତରକୁ। ଯିଏ ପଶିବା କଥା ଏ ଗେଟ୍ରେ ହିଁ ପଶିବ, କୋର୍ଟ ସାମ୍ନାରେ। ଲୋକେସନ୍ ଜାଣି ରଖନ୍ତୁ। ଏ ହେଲା କୋର୍ଟ, ତା ସାମ୍ନାରେ, ବୁଝିଲେ। ଖାଲି ଖାଇବ, ଖାଲି ଖାଇବା ପାଇଁ ଏଇଟା ସେପାରେଟ୍ ଖାସ ତମ ପାଇଁ। ଏଇ ଗହଳି ଭିତରେ ମୋ ଗାର୍ଲଫ୍ରେଣ୍ଡ କିଏ ଅଛି କହିକି କମେଣ୍ଟ କର, ଖୋଜିକିନି କହିପାରିବ।
ଅନୁରୋଧର ଗୀତ।
ମହୋଦୟ ବୁଲି ବୁଲିକିନା ପୁରା ଥକି ଯାଇଛନ୍ତି, ସେଥିପାଇଁ ବସି ଯାଇଛନ୍ତି। ଯେତେ ବସିକିରି ଖାଇବା କଥା ଜୀବନ ସାରା ବସିକିନି ଖାଅ। ନାଇଁ, ଏ ଯୋଉ ଆମର ଇଏରେ ବସିବା ପାଇଁ
ଅନୁରୋଧର ଗୀତ।
ସଫା ସେଟ୍। ଏ ହେଲା ଆମର ଏଣ୍ଟ୍ରାନ୍ସ ଦେଖି ପଶିବାର ମହୋତ୍ସବ ମଝିକି ପଶିବ ଭିତରକୁ। ଯିଏ ପଶିବା।
କଥା ଏ ଗେଟ୍ରେ ହିଁ ପଶିବ, କୋର୍ଟ ସାମ୍ନାରେ। ଲୋକେସନ୍ ଜାଣି ରଖନ୍ତୁ, ଏ ହେଲା କୋର୍ଟ, ତା ସାମ୍ନାରେ, ବୁଝିଲେ?
ସାଂସ୍କୃତିକ ଡିଜାଇନ କରୁଛୁ, ଜନ୍ତଣି, ବାନ୍ଧ, ରୁମାଲ, ଗାମୁଛା ଆରୁ ସାର୍ଟ ସବୁ ଡିଜାଇନ ତିଆରି କରୁଛୁ। ଆମେ ଯେଉଁ ଲୁଗା ବୁଣୁଛୁ, ଦେଶବାସୀ ସମସ୍ତେ।
ଖାଲି ଖାଇବ, ଖାଲି ଖାଇବା ପାଇଁ ଏଇଟା ସେପାରେଟ୍ ଖାସ ତମ ପାଇଁ।
ଅନୁରୋଧର ଗୀତରେ।
ଗାଁ ଗହଳି। ମାଗିବ ଆଉ। ସେ ଯିବେ ଇଆଡ଼େ, ଆମର ଯେଉଁ ଅର୍ଖପାଳ ହେବ ନା ବାଟ। ହଁ ଆଜ୍ଞା। ହଁ, ଲୋକ ହଉଛନ୍ତି ନା। ଆଜ୍ଞା, ହଉ ସାର୍।
ଅନୁରୋଧର ଗୀତରେ।
ଇଆଡ଼େ। ପଛଆଡ଼େ। ନୂଆ ଷ୍ଟାଇଲ ହଳ ଗାଡ଼ି।